ନାନୀ, ଏ ଅନ୍ଧାର ଅଗନି ବନରେ ଆମେ ଝିଅ ପିଲା ଦୁଇଟା। ଯୁଗକାଳ ପରିସ୍ଥିତିକି ଡର ଲାଗୁଛି। କୁଆଡେ ଯିବା?
ଦେଖିଲୁଣି ସୁରି, କିଏ ଜଣେ ସେଇଆଡୁ ଆସୁଛି। ତାକୁ ଟିକେ ପଚାରି ବୁଝିବା, କାଳେ ସେ କିଛି ଖବର ଦେଇପାରନ୍ତା।
ଠିକ କହିଲ ନାନୀ, ଏଇଠି ଟିକେ ବସି ପଡିବା, ହାଲିଆ ଲାଗିଲାଣି।
ହଉ ସୁରି, ବସି ପଡ।
ଓ ଏ ଦେହ ପୁରା ବଳ ରହୁନି, କଣ କରିବା? ହଉ ଯିବା ତ ଗାଁରୁ କାଠ ଦି ଖଣ୍ଡ ନେଇକି ଯିବା। ହଉ ଯିବା ତ, ଟିକେ ବିଶ୍ରାମ ନେଇକି ଯିବା ଆଉ।
ମଉସା, ମଉସା,
ମଉସା,
ମଉସା, ମଉସା।
ଆରେ ତମେ ଦିଟା ମଣିଷ ପିଲା?
ହଁ ମଉସା, ଆମେ ମଣିଷ ପିଲା।
ମୁଁ କହିଲି ଚୈତ୍ର ମାସରେ ଠାକୁର ଆସିଲେ ତ ଅଷ୍ଟକାଳୀ ବିଟକାଳୀ ଆଇଲେ ହିରେ ମା।
ନାଇଁ ମଉସା, ଆମେ ମଣିଷ।
ନାଇଁ ମଉସା,
ଆମେ ମଣିଷ।
ମଣିଷ ପିଲା?
ହଁ ମଉସା।
କଣ କରୁଛ ରେ ମା? ତମେ ଏଇ ଜଙ୍ଗଲକୁ ଆଇଛ କିରେ?
ମଉସା, ଆମ ସ୍ୱାମୀ ଚଢେଇ ମାରି ଆସିଥିଲେ। କହିଥିଲେ 4 ଦିନ ଭିତରେ ଫେରିଯିବେ। ଦେଖୁ ଦେଖୁ 15 ଦିନ ହେଇଗଲା, ଫେରିଲେନି ବୋଲି ତାଙ୍କୁ ଆମେ ସନ୍ଧାନରେ ଆସିଛୁ।
ଫେରିଲେନି, ତାଙ୍କର ଡେରି ହବାରୁ ତୁମେ ଦେଖିଛ କି କଣ ବୋଲି ପଚାରିଲୁ।
କହ କହ ଆଲୋ।
କହ କହ ଆଲୋ ମଉସା ମତେ, ସ୍ୱାମୀ ମୋର ଗଲେ କି
ଦେଖିଥିଲେ ତୁହି।
ଦେଖିଥିଲେ ତୁହି, କହିଦିଅ ପ୍ରାଣନାଥ ଗଲେ ନାହିଁ।
ଏଇଟା ମୋର ସବୁଦିନ।
ଏଇଟା ହେଲା ମୋର ସବୁଦିନିଆ ରାସ୍ତା, ଜାଣିଲୁ ରେ ମା? ସବୁଦିନ ମୁଁ ଆସିବି କାଠ।
ଦୀର୍ଘ
ଆରେ ଏମିତି ତ କେତେ ଲୋକ ଆସୁଛନ୍ତି, କିଏ କାଠରେ ମାରୁଛି।
ତାହେଲେ ମା, ଏଇ ଜାଗାରେ ମୁଁ ଏଇଠି ଗୋଟେ ଲୋକ ଆସିକି ପହଞ୍ଚ।
ତେଣୁ ଏଇ ଯୋଉ କଥା କହିଲ ରେ ମା।
ଜାଣିଲୁ କି?
ହଁ ମଉସା।
ମୁଁ ତ କାଠ ଦି ଖଣ୍ଡ ପାଇଁ ଆଇଛି। ମୁଁ ବିକଳରେ କାଠ ଦି ଖଣ୍ଡ ନେଇକି ଯିବି। ଏଠି ମୁଁ ଭାଙ୍ଗି କେମିତି ବସିଛି, ଟିକେ ରେଷ୍ଟ ମାରୁଛି। ସିଏ ଆସିକି ପଚାରିଲା, ତମେ ଯେମିତି ଡାକିଲ ମଉସା, ସେ ସେମିତି ମତେ ଡାକିଲା ମଉସା, ମଉସା, ମଉସା।
ମଉସା, ତୁମେ କୁଆଡେ ଯାଉଛ?
ନାଇଁ ମା, ଏଇ କଥାଟା କହ। ମଉସା ମଉସା ହେଇଗଲା ଖୁଣୁ ମୁଁ ତ କହିଲି ଚୈତ୍ର ମାସରେ ଠାକୁର ବାହାରିଛନ୍ତି। ମୁଁ କହିଲି କି ଆଳନ୍ତେ ମତେ ବଳି ପକେଇ ଦବ କି? ଏଟା ବିଟି ବିଟିଆଟା ହେଇଛି। ମୁଁ ନସର ପସର ହେଇକି ଧାଇଁକି କହିଲି, ପୁଅ, କଣ କହୁଛୁ? ନା ମଉସା, କୋଉ ଜଙ୍ଗଲରେ ଚଢେଇ ମିଳେ? ଝିଅ।
ତୁମେ କଣ କହିଲ ମଉସା?
ନାଇଁ ମୋ ମା, ମୁଁ କହିଲି କଣ କି, ଶୁଣି ଆସ, ଦେଖିଆ ଆସ। ଏଇଠିରେ ମା, ଏ ଯୋଉ ଜଙ୍ଗଲ ଦିଶୁଛି
ହଁ ମଉସା।
ଝିଅ, ସେ ଲୋକଟା କଥା ଯୋଉ ଲକ୍ଷଣ କହିଲ, ସେମିତି ଗୋଟେ ଯୋଉ ଲୋକ ଦେଖିଲି, ତାର ଆହୁରି କେତେ ଲକ୍ଷଣ ଥିଲା ଲୋ ମା।
ଯାଇକି କହିଲେ ମା, ଏଇ ଜଙ୍ଗଲକୁ ପଠେଇଲି, ହେଲେ ଦି ତିନି ଜଣଙ୍କୁ ପଠେଇଛି ଯେ ତାର ଆଉ କିଛି ଅଛି ନା ତୋ ସ୍ୱାମୀ ସିଏ ନା ଆଉ କିଏ ହେଇଛି, ଯଦି ଜାଣିଥିବୁ, ଆଉ ଯଦି କିଛି ଜାଣିଛୁ ତା ବେଶ ବାସନକୁ ମେଳ ହେଲେ ମୁଁ କହିଦେବି ରେ ମା।
କହିଲ ମଉସା।
ଜାଣିଛୁ?
ମଉସା, ଆମେ କହିଥାନ୍ତୁ, ତମେ ତ ଖାଲି ଆବୁଡ଼ା ପଡୁଛ।
ହଁ। ଆରେ ମା, ମୁଁ ଟିକେ ଆଗୁଆ କୁହା ଲୋକ, ଜାଣିଲୁ କି ମା, ମୁଁ ଟିକେ ସଦା କହି ହେଲା କହ।
ହାତ
କଟା କାଟି ଚୁଲି କନ୍ଦାରେ ଲୋ।
ସେ ଝିଅ, ଠିକ କଥା କହିଲ। ଏଇ ଯୋଉ ବେଶ ବାସନ କହିଲ, ଆଜକୁ 15 ଦିନ ତଳେ ଆଇଥିଲି, ମଉସା ମଉସା ଡାକିକି ତେମେ ଯେମିତି ଡାକିଲ ସେମିତି ଡାକିକି ମୋ ପଛ ପଟୁ ଭିଡ଼ିକି ଧରିଲା। ମୁଁ କହିଲି, କଣ ପୁଅ କହୁଛୁ? ନା ମଉସା, କୋଉ ଜଙ୍ଗଲରେ ଚଢେଇ ମିଳିବେ? ମୁଁ କହିଲି, ଝିଅ, କାଠ ଦି ଖଣ୍ଡ ନେଲେ ତ ଆମର ରୋଷେଇ ହବ। ମୁଁ କହିଲି, ଶଳା ଏ ଶଳା ରହିଲେ ମୋ ପାଖରେ ତ ବଡ ଅଡୁଆ କରିବ, ମୋ କାଠରୁ ଭାଗ ନେଇଯାଅ। ମୁଁ କଣ କଲି ଝିଅ, ଦେଖିଆ।
ଏଇଠି, ଏଇ ଜାଗାରେ, ଏଇ ବାଟେ ସେ ଗଲା।
ଏଇଠି, ଏଇ ଜାଗାରେ ଏଇ ବାଟ ଦେଇକି ଗଲା। ଗଲା ଆସିକି କଣ କରୁଛି ମା ଦେଖିଲୁ, ଟିକେ ଡାଳ ଖଣ୍ଡେ ପକେଇ ଦେଇକି ଯାଏ।
ମଉସା, ସେ କହିଥିଲେ ଯେଉଁ ରାସ୍ତାରେ ଯିବେ ଖଣ୍ଡିଏ ଖଣ୍ଡିଏ ଜାମୁ ଡାଳ ପକେଇ ଯାଇଥିବେ।
ହଁ ବାସ, ଆଉ ହେଇ ଶିଖା ସେ ପିଲାଟା ଜାମୁ ଡାଳ ଖଣ୍ଡେ ଭାଙ୍ଗିକି ପକେଇକି ଗଲା। ଆଉ ଝିଅ, ଡେରି କରିଦେଲାନି, ଏଇ ଜାମୁ ଡାଳ ଖୋଜିକି ଚାଲ ଚାଲ, ଆଉ ଡେରି କରନି
ଟୁନି, ଏହା ଠିକ ଆମ ସ୍ୱାମୀଙ୍କ ପାଦ ଚିହ୍ନ।
ହଁ ନାନୀ।
ଜମା ଡେରି କରନି, ଯାଉନ।
ଝିଅ, ଆଉ ଡେରି କରନି, ଖୋଜ।
ମଉସା, ମଉସା,
ମଉସା,
ହଁ ରେ ମା।
ଆମେ ମାଇପି ଝିଅ ଦିଟା।
ମଉସା, ଆମେ ଦୁଇଟା ଝିଅ, ଆମକୁ ବହୁତ ଭୟ ଲାଗୁଛି।
ହଁ ରେ ମା। ହଁ। ନାଇଁ ରେ ମା।
ତୁମ ପରିବାର ଚଳେଇବା ପାଇଁ ଆମେ ସବୁ ଖର୍ଚ୍ଚ ଦେବୁ, ତୁମେ ଆମ ସାଥିରେ ଚାଲ।
ସାଥିରେ ଯିବି?
ହଁ ମଉସା।
ପରିବାର ଚଳେଇବା ପାଇଁ ପଇସା ଦବ?
ହଁ ମଉସା।
ହଁ, ହଉ, ଆସ ରେ ମା, ଆସ।